ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରେ ସବୁ ସଙ୍କଟ ଦୂର ହେବ। ଆଜ୍ଞାମାନେ ଦେଖନ୍ତୁ, ଆମର ମାନବ ଜୀବନରେ ଅନେକ ସମସ୍ୟାରେ ପୀଡ଼ିତ ରହୁ। ଆମ ସହିତ କ'ଣ ଘଟୁଛି, କ'ଣ ନ ଘଟୁଛି, ଆମେ ଜାଣିପାରୁନାହିଁ। ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଛି ନା ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଛି ନା ଶନି ଦଶାରେ ପୀଡ଼ିତ ଅଛୁ ନା କୌଣସି ଗ୍ରହ ଦଶାରେ ପୀଡ଼ିତ ଅଛୁ, ଆମେ ସେସବୁ କିଛି ଜାଣିପାରୁନୁ। କିମ୍ବା କୌଣସି ବ୍ୟକ୍ତି ଆମ ସହିତ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ପ୍ରୟୋଗ କରିଛି କି, କିମ୍ବା କୌଣସି ବ୍ୟକ୍ତି ଆମ ସହିତ ଶତ୍ରୁତା କରି ଚକ୍ରାନ୍ତ କରି ଆମକୁ ହଇରାଣ ହରକତ କରିବା ପାଇଁ ଚାହୁଁଛି କି, ଆମର ଧନ ସମ୍ପତ୍ତି ହାନି ହେଉଛି କି, ଘରରେ ଅଶାନ୍ତି କଳହ ବାରମ୍ବାର ସୃଷ୍ଟି ହେଉଛି କି, ଛୋଟ ଛୋଟ ପିଲାମାନେ ନିଜ ସହିତ ଦୁଷ୍ଟାମି କରୁଛନ୍ତି କି, ଏମିତିକି ଅନେକ କଥା ଅଛି ଆମର ପରମ୍ପରା ସଂସ୍କୃତିର କଥା, ଯାହାଦ୍ୱାରା କି ଆମେ ଆଗକାଳରେ ଆମର ଅଜା ଆଈମାନେ ସାଧାରଣତଃ ନିବାରଣ କରିପାରୁଥିଲେ। ଅନେକ କଠୋର କଠୋର ରୋଗଶୋକ ବ୍ୟାଧିକୁ ନିବାରଣ କରିପାରୁଥିଲେ ଏମିତି ସାଧାରଣ ଉପାୟରେ ଆଜ୍ଞାମାନେ, ବହୁତ ସହଜ ସରଳ ଉପାୟରେ। ସେଇ ହର ହର ମହାଦେବଙ୍କର, ଗଣେଶଙ୍କର, ପାର୍ବତୀଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ଆଜି ଗୋଟିଏ ଭିଡ଼ିଓ ଆଣିଛି, ଯାହାକି ସେଇ ଶିବଙ୍କର ଶକ୍ତି ଆଧାରରେ ଆମେ ସବୁକିଛି ନିବାରଣ କରିପାରିବା। ଦେଖନ୍ତୁ ଆଜ୍ଞାମାନେ, ସମସ୍ତେ ଜାଣିଛନ୍ତି ନଡ଼ିଆ ପୂଜା ବିଧିରେ ଲାଗେ, ନଡ଼ିଆ କଳସରେ ଲାଗେ, ନଡ଼ିଆ ସବୁ ଦେବାଦେବୀଙ୍କର ପୂଜାରେ ଲାଗେ। ନଡ଼ିଆକୁ ମାନସିକ କରି କୌଣସି ଛିଟରେ ବୃକ୍ଷମାନଙ୍କୁ, କୌଣସି ଠାକୁର ଠାକୁରାଣୀ ବୃକ୍ଷମାନଙ୍କୁ ଯାଇକରି ଲୋକମାନେ ବାନ୍ଧନ୍ତି। ଆଜି ସେ ନଡ଼ିଆର ଗୋଟିଏ ଏମିତି ଉପାୟ ଆପଣମାନଙ୍କ ପାଖରେ ପହଞ୍ଚେଇଛି, ଯାହାକି ଆପଣ ନିଜେ କରିପାରିବେ। ଆପଣ ସୋମବାର କି ସଂକ୍ରାନ୍ତି ଦିନ ଏ ଉପାୟଟି କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ଆଜ୍ଞା। ଦେଖନ୍ତୁ, ଗୋଟିଏ ପାଣି ନଥିବା ଶୁଖା ନଡ଼ିଆ ଆପଣ ଆଣିବେ, ଯେଉଁ ନଡ଼ିଆରେ କି ପାଣି ନଥିବ, ଏବଂ ସେଇ ନଡ଼ିଆରୁ ସମ୍ପୂର୍ଣ୍ଣ ଭାବରେ କତା ଅଲଗାଇ ଦେବେ। କତା ଅଲଗାଇ ସାରିଲା ପରେ ନଡ଼ିଆରେ ଗୋଟିଏ ଖୋଲା ଲାଗିଥାଏ କାଞ୍ଚି, ଯାହାକୁ କାଞ୍ଚି କୁହାଯାଏ। ସେ କାଞ୍ଚିକୁ ଏମିତି ହିସାବରେ ଫଟେଇବେ ଯାହାକି ସେ ଭିତର ନଡ଼ିଆରେ ଦାଗ ରହିବ ନାହିଁ କି ଫାଟ ହେବ ନାହିଁ। ନଡ଼ିଆଟା ସମ୍ପୂର୍ଣ୍ଣ ଭାବରେ ପୁରା ଗୋଲାକାର ହେଇକରି ରହିଥିବ, କିନ୍ତୁ କାଞ୍ଚି ଖପରାକୁ ଆପଣ ଅଲଗାଇ ଦେବେ। ତାପରେ ସେ ନଡ଼ିଆରେ ଗୋଟିଏ ଯେଉଁ ଏଡ଼େ ଏଡ଼େ କଣା କରିବେ, ସମ୍ପୂର୍ଣ୍ଣ ଭାବରେ ଆପଣ କଣାଟି କରିବେ ଯେଉଁ ଜାଗାରେ ପାଣି ରହେ। ତାପରେ ଆପଣ କ'ଣ କରିବେ ନା ଚିନିକୁ ଗୁଣ୍ଡ କରି ସେ କଣା ଦ୍ୱାରା ଚିନିକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ। ଶିବଙ୍କର ନାମ ଧରି ପୂରଣ କରିବେ, ଗଣେଶଙ୍କର ନାମ ଧରି, ପାର୍ବତୀଙ୍କର ନାମ ଧରି ସେ ନଡ଼ିଆରେ ଆପଣ ସେ ଚିନି ଗୁଣ୍ଡକୁ ପୂରଣ କରିବେ। ସମ୍ପୂର୍ଣ୍ଣ ଭାବରେ ଖାଲି ରଖିବେ ନାହିଁ, ଫୁଲ୍ କରିବେ। ତାପରେ ଆପଣ ଯାଇକରି ଗୋଟିଏ ବେଲ ବୃକ୍ଷ ପାଖକୁ ଯିବେ। ଠିକ୍ 5:30, 6ଟା ସମୟ ଭିତରେ, ସୂର୍ଯ୍ୟ ଅସ୍ତ ସମୟରେ ଯାଇକରି ଗୋଟିଏ ଗାତ ଖୋଳିବେ। ସେଇ ଗାତରେ ଆପଣ ସେ ନଡ଼ିଆକୁ ନେଇକରି ପୋତିବେ। ଉପରେ କିଛି ସାମାନ୍ୟ ମାଟି ଦେବେ, ଯାହାଦ୍ୱାରା କି ଜନ୍ଦା ପିମ୍ପୁଡ଼ିମାନେ ଖାଇପାରିବେ। ତେଣୁକରି ସେଇ ଚିନିକୁ ଯେତେ ସମ୍ପୂର୍ଣ୍ଣ ଭାବରେ ଜନ୍ଦା ପିମ୍ପୁଡ଼ିମାନେ ଖାଇବେ ଆଜ୍ଞାମାନେ, ଗୃହମାନଙ୍କୁ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଚିନି ଗୁଡ଼ ବି ଦିଅନ୍ତି, ଗ୍ରହଦଶା ନିବାରଣ ହୁଏ ବୋଲି। କିନ୍ତୁ ଆପଣ ଏଇ ଉପାୟଟି ଯଦି କରିବେ, ସେ ଚିନି ଗୁଡ଼ ଚିନି ଦ୍ୱାରା ଆପଣଙ୍କର ଯଦି ସମ୍ପୂର୍ଣ୍ଣ ଭାବରେ ସେ ନଡ଼ିଆ ଖୋଲରୁ ଯଦି ଚିନି ଯଦି ଖାଇଯାଉଛନ୍ତି, ଆପଣ ଦେଖିବେ ଆପଣଙ୍କ ଭାଗ୍ୟ ଚମତ୍କାର ହେବ। ଆପଣଙ୍କ ପାଖରେ କୌଣସି ଗ୍ରହ ଦଶା ନାହିଁ କି କୌଣସି ନକାରାତ୍ମକ ଶକ୍ତି କି ଦୁଷ୍ଟ ଶକ୍ତିର କୌଣସି ସମସ୍ୟାରେ ପୀଡ଼ିତ ନାହିଁ। ଆଉ ଯଦି ପୀଡ଼ିତ ଅଛନ୍ତି, ଆପଣ ସେ ଚିନି ସମ୍ପୂର୍ଣ୍ଣ ଭାବରେ ଖାଇବେ ନାହିଁ। ଆପଣ ସେଥିରୁ ଜାଣିପାରିବେ ଯେ ମୋର କିଛି ଗ୍ରହ ଦୋଷ ଅଛି କିମ୍ବା କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିରେ ମୁଁ ପୀଡ଼ିତ ଅଛି, କୌଣସି ବ୍ୟକ୍ତି ମୋ ସହିତ କୁଚକ୍ରାନ୍ତ କରୁଛି, ସେଥିପାଇଁ ମୋର ଏସବୁ ଘଟୁଛି। ଯଦି ନଡ଼ିଆରୁ ସମ୍ପୂର୍ଣ୍ଣ ଭାବରେ ଚିନିଟି ସରିଗଲା, ଆପଣଙ୍କର ମଙ୍ଗଳ ବୋଲି ଜାଣନ୍ତୁ, ଭାଗ୍ୟଚକ୍ର ବହୁତ ବଢ଼ିଆ ବୋଲି ଜାଣିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।